ଭାଇନା, କେଦିନିଆ ଖୋଲିଲାଣି? 15 ଦିନ ହେଇଗଲାଣି। ଆଚ୍ଛା। ଆସିଗଲା ମେଡିଟେସନ୍ ସେଣ୍ଟର, ଯେଉଁଠିକି ଲୋକମାନେ ଆତ୍ମାକୁ ପରମାତ୍ମା ସହ ଯୋଡ଼ିବା ସହିତ ଗୋଟେ ଶାନ୍ତି ଦେଖାଯାଏ। ଚିଲଡ୍ରେନ୍, ଶିଶୁ ଖେଳିବା ସ୍ଥାନ, ଛୋଟ ଛୁଆଙ୍କର ଅଲରେଡ଼ି ଦୋଳି ଫୋଳି ଲାଗିଯାଇଛି ପୁରା। ଏଇଟା ଆପଣମାନଙ୍କର କଲରଫୁଲ୍ ଫାଉଣ୍ଟେନ୍ ଅଛି, ବହୁତ ସୁନ୍ଦର ଲାଗୁଛି ଅଲରେଡ଼ି। ଦେଖନ୍ତୁ, ପୁରା ଟୋଟାଲି କଲରଫୁଲ୍ ଅଛି, ପୁରା ଟୋଟାଲି ପୁରା ୟୁନିକ୍। ଓ ମାଇ ଗଡ୍, ବହୁତ ହି। Hello friends, welcome to YouTube channel ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଲାଇଫଷ୍ଟାଇଲ୍କୁ। ତ ଏବେ ମୁଁ ଅଛି ଆକ୍ଚୁଆଲି ବିଜୁ ପଟ୍ଟନାୟକ ପାର୍କରେ, ତ ଯେଉଁଟାକି ଓପନିଂ ହେଇଯାଇଛି ଟୋଟାଲି କଟକ ସିଡିଏରେ। ବହୁତ ବିରାଟ ବଡ଼ ବିଜୁ ପଟ୍ଟନାୟକ ପାର୍କ, ବହୁତ ଦିନ ପଡ଼ିକି ଥିଲା, ତାକୁ ରିମଡେଲିଂ ହେଇଯାଇଛି। ତ ଅଲରେଡ଼ି ଇନାଗୁରେସନ୍ ସରିଛି। ସେଥିପାଇଁ ଆସିଥିଲି ଟିକେ ତାର ଏକ୍ସପ୍ଲୋର କରିବାକୁ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଜବରଦସ୍ତ ଅଛି। ଚାଲନ୍ତୁ ଯିବା। ବିଜୁ ପାର୍କ ଏସବୁ ଦୃଶ୍ୟ, ସବୁଆଡ଼େ ଘାସ ଫାସ ପଡ଼ିଯାଇଛି, ରୋଡ଼ ଗୁଡ଼ା ହେଇଯାଇଛି। ତା ସହିତ ଛୋଟ ପିଲାଙ୍କ ପାଇଁ ସବୁ ଇନଷ୍ଟ୍ରୁମେଣ୍ଟ ପଡ଼ିଛି, ଜିମ୍ ଇନଷ୍ଟ୍ରୁମେଣ୍ଟ ପଡ଼ିଛି, ବଡ଼ ଲୋକ ଆଡଲ୍ଟ ମାନେ ଜିମିଂ କରିପାରିବେ ଏଠି। କିଛିଟା ଛଅଟା ଖଣ୍ଡେ ଫାଉଣ୍ଟେନ୍ ବି କରାହେଇଛି। ଦେଖନ୍ତୁ, ଏ ଦେଖନ୍ତୁ, ତାର ସବୁ ବୋର୍ଡ଼ ମରା ହେଇଛି, ଉଦ୍ୟାନର ନିୟମାବଳୀକୁ ପାଳନ କରନ୍ତୁ ଲେଖାଯାଇଛି ପୁରା। ଯାହା ଯାହା ନିୟମ ଅଛି ତାକୁ ପାଳନ କରିବା ନିହାତି ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ବହୁତ କିଛି ଡେଭଲପମେଣ୍ଟ ହେଇଛି। ଏଇଟା ଗୋଲାପ ଗଛ, ସବୁ ଗୋଲାପ ଗଛ, ବହୁତ ଭେରାଇଟିର ଗୋଲାପ ଫୁଲ ଲାଗିଛି ସବୁ। ତ ଏମିତି କିଛି ଜିନିଷ ଅଛି। ଚାଲନ୍ତୁ ଆଗକୁ ଆଗକୁ ଦେଖେଇବା କ'ଣ କ'ଣ ଅଛି କ'ଣ ନାହିଁ, ଆପଣମାନେ ଦେଖନ୍ତୁ। ଏଇଟା ଫାଉଣ୍ଟେନ୍, ରାତିରେ ସବୁ ଲାଇଟ୍ ଫାଇଟ୍ ଜଳିବ, ବୁଝିପାରୁଛ? ଗୁଡେଇ ଗୁଡେଇ, ଶୁଭୁଛି ତ? ହଁ, ରାତିରେ ଜଳିବ ଲାଇଟ୍ ଫାଇଟ୍। ଏଇଟା ପାଣି ଉଠିବ, ରାତିରେ ଜଳିବ ଏଗୁଡ଼ା ସବୁ। ଆଉ ଗୋଟା କରୁନି। ଏଇଠି ଛଅଟା ହେଇଯିବ, ଗଣୁନ, ଛଅଟା ଖଣ୍ଡେ ହେଇଥିବ।
1, 2, 3, 4, 5, 6।
ହେଲା, ମୁଁ ଆସିକି ଷ୍ଟାର୍ଟିଂ ଯେତେବେଳେ ହଉଥିଲା ଏଇଟା।
ଫୁଲ ଟାଇପର କରିଛନ୍ତି।
ପୁରା ଫୁଲ ଟାଇପ୍ର କରିଛନ୍ତି ନା? ଛୋଟ ଛୁଆଙ୍କ ଟିକେ ଗେମିଂ ପାଇଁ ଯାଏ। ଏପଟେ ଟୋଟାଲ ରାଉଣ୍ଡ ମାରିକି ଯିବା, ଏପଟ ରାଉଣ୍ଡ ମାରି ସେପଟେ ବାହାରିବା। ଚାଲ ଚାଲ, ସିଆଡ଼କୁ ଯିବା। ଭଲ ଅଛି। ଏଗୁଡ଼ା ପା ବଣ ଜଙ୍ଗଲ ହେଇ ପଡ଼ିଥିଲା। ହଁ, ବାସ୍। ହଁ, ଏଇ ଯେଉଁ ଟଏଲେଟ୍ ରୁମ୍ ସବୁ ହେଇଯାଇଛି, ଲୋକମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ତା ସାଇଡ଼୍ରେ ଆକ୍ୱାଗାର୍ଡ଼ ବସିଯାଇଛି, ପାଞ୍ଚଟା ଖଣ୍ଡେ ଆକ୍ୱାଗାର୍ଡ଼ ନୂଆ ଲାଗିଛି। ହେଲା, ତ ଆପଣମାନେ ଯେତେବେଳେ ବି ଆସିବେ, କଟକ ସିଡିଏ 11 ନମ୍ବର ସ୍ଥିତ ବିଜୁ ପଟ୍ଟନାୟକ ପାର୍କ, ସବୁଠୁ ବଡ଼ ଉଦ୍ୟାନ। ଆପଣ ଥରେ ଆସିକି ବୁଲିକି ଯାଆନ୍ତୁ, ବହୁତ ହି ସୁନ୍ଦର ଲାଗିବ। ଆର ଯେଉଁ ବାତାବରଣ, ଯେଉଁ ଆଟମୋସ୍ଫିୟର ଅଛି, ସବୁଠୁ ବଢ଼ିଆ ଲାଗିବ। ତ ଆପଣମାନେ ଥରେ ଆସନ୍ତୁ ଆଣ୍ଡ ବୁଲାବୁଲି କରିକି ଯାଆନ୍ତୁ, ବହୁତ ହି ସୁନ୍ଦର ଲାଗିବ। ଭାଇନା, କେଦିନିଆ ଖୋଲିଲାଣି? 15 ଦିନ ହେଇଗଲାଣି। ଆଚ୍ଛା। ଆଉ କ'ଣ ନୂଆ ସିଷ୍ଟମ୍ ହେଉଛି ଆ ଭିତରେ? ହଁ, ଆଚ୍ଛା। ଆମର ଜିମ୍ ଫିମ୍ ହେଇ ଜିମ୍ ହେଇଛି, ଆଉ କ'ଣ ସବୁ ହେଇଛି ଆ ଭିତରେ? ଯୋଗ ପାଇଁ ସବୁ ଅଛି ଉପରେ ନା? ଆଚ୍ଛା, ଛୋଟ ଛୁଆ ଖେଳନା ଫେଳନା ସବୁ ପଡ଼ିଯାଇଛି। ଆଚ୍ଛା। ଓହୋ, ଏର ସବୁ ଘାସ ନୂଆ ଲାଗିଲା। ଓ ଆଚ୍ଛା। ହଁ, ଓ ଇଲେକ୍ସନ ପରେ ଯୋଉ ବନ୍ଦ ହେଇଗଲା, ପୁଣି ତାପରେ ଆଉଥରେ ହେଇକି ଖୋଲିଲା ନାଇଁ କି? ଆଚ୍ଛା। ତ ଦେଖ, ଫେବୃଆରୀ 15 ନା? ଭାଇ ଆମର କହୁଥିଲେ ଏମିତି କିଛି ଜିନିଷ ଆପଣଙ୍କୁ ଫେବୃଆରୀ 15ରୁ ଷ୍ଟାର୍ଟ ହେଇଯାଇଛି। ଆହୁରି କିଛି ଜିନିଷ ଅଛି, ତାକୁ ଅଲରେଡ଼ି କାମ ଫାମ ଚାଲିଛି। ଆହୁରି କିଛିଟା ଯେଉଁ ବାକି ରହିଯାଇଛି, ତାକୁ ଆହୁରି କାମ ଫାମ ଚାଲିଛି। ଆଉ ତଥାପି ଅଲମୋଷ୍ଟ ପାଖାପାଖି 90% ସରିଯାଇଛି, ଆଉ 10% ଗୋଟେ ବାକି ଅଛି। ତ ସେମିତି କିଛି ଜିନିଷ ଅଛି, ଆପଣମାନେ ଥରେ ଆସନ୍ତୁ, ବିଜୁ ପଟ୍ଟନାୟକ ପାର୍କ ବୁଲାବୁଲି କରନ୍ତୁ। ଯେମିତି ଆପଣ ଭୁବନେଶ୍ୱର ଯାଉଛନ୍ତି, ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କ ଯେମିତି ଫିଲ୍ ଆସୁଛି, ଏଠି ବି ତାଠୁ ବଢ଼ିଆ ଫିଲ୍ ଆସିବ। ଆପଣମାନେ ଥରେ ଆସନ୍ତୁ, ବୁଲାବୁଲି କରନ୍ତୁ, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି। ଏମିତି କିଛି ଫାଉଣ୍ଟେନ୍ ଅଛି। ଏଇଟା ରାତିରେ ମୁଁ ଆପଣଙ୍କୁ ଦେଖେଇବି, ରାତିରେ ଫାଉଣ୍ଟେନ୍ଟା କେମିତି ହେଉଛି, କ'ଣ ହେଉଛି ଟୋଟାଲ୍ ଦେଖନ୍ତୁ। ଲେଖା ହେଇଛି, ପାଦ ଚଲା ପଥକୁ ଅବରୋଧ କରଉ ନାହିଁ, do not block walkways। ତ ଚାଲନ୍ତୁ, ଛୋଟ ଛୁଆଙ୍କର ଅଲରେଡ଼ି ତା ଦୋଳି ଫୋଳି ସବୁ ଆସିଗଲା।
ଏମିତି କିଛି ଦୋଳି ଲଗାଇ ଛୋଟ ଛୁଆଙ୍କର। ଆମେ ଟିକେ ଦେଖିଦେବା ଦୋଳି ଫୋଳି କ'ଣ ଲଗାଇଛି। ଏଠି ଯୋଗ କରିବା ପାଇଁକି ତାଙ୍କର ସବୁ ପଏଣ୍ଟ ଆସିଗଲା, ୟୋଗା ପଏଣ୍ଟ। ଏ ଆହୁରି କାମ ଚାଲିଛି। ଆହୁରି ଭିତରେ ଗଛ ଫଛ, ଆମ୍ବ ଗଛ, ବହୁତ ଆମ୍ବ ଗଛ ଲାଗିଛି। ଆହୁରି ଏକ୍ସଟେଣ୍ଡ କରାହେଇଛି। ଦେଖନ୍ତୁ, ଯୋଗ ପଏଣ୍ଟ ଯେଉଁଠି ଥିଲା, ସେଇ ଜାଗା ପାଚେରୀ ଥିଲା, ସେଠୁ ଆହୁରି ଏକ୍ସଟେଣ୍ଡ କରାହେଇଛି ଆଗକୁ। ଆହୁରି ବିରାଟ ବଡ଼ ପାର୍କଟା ପୁରା ହେଇଛି। ଏଇଟା ତ ଅଛି। ଏଠି ଆସିଗଲା ଛୋଟ ଛୁଆଙ୍କର ଦୋଳି। ଛୋଟ ଛୁଆମାନେ ଏଠି ଏନ୍ଜୟ କରିବେ। ଏଇଟା ପୁରା ବଣ ଜଙ୍ଗଲି ଜାଗାଟା ପୁରା ପଡ଼ିଥିଲା, ତାକୁ ଟୋଟାଲି ମୋଡ଼ିଫାଏ କରାହେଲା। ତ ଏମିତି ଗଛ ଫଛ, ଫୁଲ ଗଛ ସବୁ ଲାଗିଯାଇଛି। ଏଇ ଦୋଳି ଗୁଡ଼ା ଲାଗିଛି, ବହୁତ ସୁନ୍ଦର ସୁନ୍ଦର ଦୋଳି ଲାଗିଛି। ଲେଖା ହେଇଛି ଏଇଟା ଚିଲଡ୍ରେନ୍, ଶିଶୁ ଖେଳିବା ସ୍ଥାନ। ଛୋଟ ଛୁଆଙ୍କର ଅଲରେଡ଼ି ଦୋଳି ଫୋଳି ଲାଗିଯାଇଛି ପୁରା। ବହୁତ ସୁନ୍ଦର ଏଇ ଦୋଳି ଦେଖନ୍ତୁ। କେତେ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ପୁରା ଚେଞ୍ଜ, ପୁରା ଚେଞ୍ଜ ପୁରା। ଛୋଟ ଛୁଆମାନେ ପୁରା ଭରପୁର ମଜା ନେଉଛନ୍ତି। ତାଙ୍କୁ ଟିକେ ପଚାରିବା କେମିତି ଲାଗୁଛି। ଚାଲନ୍ତୁ ଦେଖିବା। ସୋ ପିଲାମାନେ, କେମିତି ଲାଗୁଛି? ଭଲ ଲାଗୁଛି ତ? ହଁ, ବଢ଼ିଆ ସେ ଏନ୍ଜୟ କର, ଏନ୍ଜୟ କର। ଏ ବାବା, କ'ଣ ପୁରା ତମର ଭଲ ଲାଗୁଛି ତ? Ready, ready, ready. ଦେଖନ୍ତୁ, ଆର୍ଟିଫିସିଆଲ ସବୁ ଲଗେଇ ଦେଇଛନ୍ତି ଆମର ହରିଣ, ବଗ ସବୁ। ଲୋଟସ୍ ପଏଣ୍ଟ ଏଇଟା ବା, ଲୋଟସ୍ ପଏଣ୍ଟ ଏଇଟା। ଏଇ ପଏଣ୍ଟଟା ଲୋଟସ୍ ପଏଣ୍ଟ। ଆଉ ଫୁଲ ଗୁଡ଼ିକୁ ଛୁଅନ୍ତୁ ନାହିଁ। ତ ସବୁ ଜିନିଷ ଟିକେ ମାନିବେ ଆଉ, କାହିଁକିନା କେତେ ମେଣ୍ଟେନାନ୍ସ ହେଉଛି ସେଇଟା ବି ମାନନ୍ତୁ। ଆର ଟିକେଟ୍ ପ୍ରାଇସ୍ କଥା ମୁଁ ଆପଣଙ୍କୁ କହିଦେବି, ମେନସନ୍ କରିଦେବି। ଆପଣ ଟିକେଟ୍ ପ୍ରାଇସ୍ ବି ଅଲରେଡ଼ି ପର୍ ପର୍ସନ୍ ପିଛା 20 ରୁପିସ୍ ଲାଗୁଛି। ତ ଭିତରୁ ଏଣ୍ଟ୍ରିଟା ତ ଆପଣ ଦେଇକି ଆସିପାରିବେ। ଏଠି ବୁଦ୍ଧଙ୍କୁ ଦେଖିବେ, ପୁରା ଶାନ୍ତିର ବାତାବରଣ ଏଠି, ପୁରା ଟୋଟାଲି ଶାନ୍ତି ନାଇଁ କି? ତାପରେ ଆମେ ଯିବୁ ଯୋଗ ପଏଣ୍ଟକୁ। ଦେଖନ୍ତୁ, ଯୋଗ ପଏଣ୍ଟ ପୁରା ମୁସ୍କିଲ ହେଇଛି ପୁରା। ଯେମିତି ଗୋଟେ ମାନେ ଏୟାରପୋର୍ଟକୁ ଯାଆନ୍ତିନି, ବାଟଟା ସେମିତି କରିନି ପୁରା। ଏମିତି ଉଠିବ, ସେପଟେ ପୁରା ବୁଲି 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 ଆସିବ।
ଏ ଗଛ ଭିତରେ ପଶିକି
ହଁ ପା, ହଁ।
ଗଛ ଭିତରେ ପଶିକି ଆମ୍ବ ଫାମ୍ବ ଆମ୍ବ ଫାମ୍ବ ହେଲେ ତୋଳିବାକୁ ସୁବିଧା ହେବ।
ହଁ। ବଢ଼ିଆ କରିଛି ନା ଯୋଗ ପଏଣ୍ଟଟା। ଚାଲନ୍ତୁ, ସେ ଯୋଗ ପଏଣ୍ଟ ଯିବା। କେମିତି ହେଇଛି, ପୁରା ମୁସ୍କିଲ ହେଇଛି। ସେ ଜାଗାକୁ ଯିବା। ଆସିଗଲା ମେଡ଼ିଟେସନ୍ ସେଣ୍ଟର, ଯେଉଁଠିକି ଲୋକମାନେ ଆତ୍ମାକୁ ପରମାତ୍ମା ସହ ଯୋଡ଼ିବା ସହିତ ଗୋଟେ ଶାନ୍ତିପୂର୍ଣ୍ଣ ଭାବ ଆଣନ୍ତି। ସେଇଟା ଏଇ ଜାଗା। ଓ ମାଇ ଗଡ୍, କ'ଣ ହେଇଛି ଏ ଜାଗା! ଓ, ପୁରା ଲାଇଟ୍ ଫାଇଟ୍ ଲାଗିଯାଇଛି ପୁରା, ଦେଖୁଛ? ସବୁ LED fitting କରିଦେଇଛନ୍ତି ପୁରା। ଆଉ ବଢ଼ିଆ ଲାଗୁଛି ନା? ଗୋଟେ ଅଲଗା ଲେବୁଲର ପୁରା କରିଛି। ହଁ, ଯାହା ହଉ, ଆପଣ ଆସନ୍ତୁ, ଥରେ ବୁଲାବୁଲି କରନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି। ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଚାଲନ୍ତୁ, ବୁଲି ବୁଲି ଯିବା ପୁରା। ଆଚ୍ଛା, ପୁରା ଗୋଟେ ମହଲା ଉଞ୍ଚା କରିଦେଇଛି। ଏଇସବୁ ଟାଇଲ୍ ପଡ଼ିଯାଇଛି ନାଇଁ, ରେଲିଂ ଲାଗିଯାଇଛି, ଟାଇଲ୍ ପଡ଼ିଯାଇଛି, ଲାଇଟ୍ ସବୁ ଫିଟିଂ ହେଇଯାଇଛି। ଏଠି ବି ଗୋଟେ ବାଟ କରୁଛନ୍ତି। କେତେ ସୁନ୍ଦର ଏଇ ଯୋଗ ପଏଣ୍ଟଟା। ସକାଳେ ଆସି ମେଡ଼ିଟେସନ୍ କରିବ ଏଇଠି ପୁରା। ଓ ମାଇ ଗଡ୍, ଆରେ ବାह, क्या लग रहा है! ଦେଖନ୍ତୁ, ଏଇଟା ପୁରା ଟୋଟାଲି ପଏଣ୍ଟ। ଏଇଠି ମେଡ଼ିଟେସନ୍ କରିବ ସାମ୍ନାରେ। ଏପଟେ ଯିବା। ଏ ଦୁନିଆ ପଏଣ୍ଟ ହେଇଛି, 1, 2, 3, 4, 5। ହଁ, ସବୁ ଯାକ ହେଇଛି। ଆଉ ଏଠି ଗୋଟେ ପଏଣ୍ଟ, ସେକେଣ୍ଡ ପଏଣ୍ଟ ହେଲା। ଏଇଟା ଥାର୍ଡ଼ ପଏଣ୍ଟ। ହଁ, ଏ ଥାର୍ଡ଼ ପଏଣ୍ଟକୁ, ଏଇଟା ବହୁତ ବଡ଼ଟା ଅଛି ନା? ଥାର୍ଡ଼ ପଏଣ୍ଟକୁ ଯିବା। ବଢ଼ିଆ କରିଛି ମ ନା, କରିଛି ବୋଧେ ଅଲଗା ପ୍ରକାର। ଯୋଗ ପଏଣ୍ଟ କେତେଟା ହେଇଛି ଆଉ ଏତେ ବଢ଼ିଆ ଲାଗୁଛି ପୁରା ଟୋଟାଲି ସିଷ୍ଟମ୍। ଏଇଟା ଭାଇ ଆମର ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି ତାଙ୍କର। ବହୁତ ସୁନ୍ଦର ଲାଗୁଛି, ତାଙ୍କୁ ବି ବହୁତ ଭଲ ଲାଗୁଛି। ଆପଣ ଥରେ ଆସନ୍ତୁ ଏଠି, ଅଲରେଡ଼ି ଟୋଟାଲ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆକ୍ଚୁଆଲି 6ଟାରୁ 9ଟା ପୁରା ଟୋଟାଲି ଫ୍ରି। 6ଟାରୁ 9ଟା ପରେ ଯେଉଁ ଟାଇମ୍ଟା ଅଛି, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଟୋଟାଲି ଚାର୍ଜେସ୍ ଅଛି। ସନ୍ଧ୍ୟା 7ଟାରେ ଲାଷ୍ଟ ଅଛି ପାର୍କ। ଠିକ୍ ଅଛି।
ଦେଖନ୍ତୁ କେତେ ସାରା ଗଛ ଲାଗିଛି। ଟୋଟାଲି ଆପଣଙ୍କୁ ପୁରା ଅକ୍ସିଜେନ୍ ଲେବୁଲ୍ ଏଠି ପରଫେକ୍ଟ ରହିବ ଆଉ ମାଇଣ୍ଡ ସ୍ଥିର ରହିବ, ତା ସହିତ ଆପଣ ହେଲ୍ଥ କଣ୍ଡିସନ୍ ବି ବେଟର୍ ରହିବ। ଥରେ ଆସନ୍ତୁ, ବୁଲାବୁଲି କରିବାକୁ ଆସନ୍ତୁ ଆଣ୍ଡ ବୁଲିକି ଯାଆନ୍ତୁ। ଏସବୁ ଲାଇଟ୍ ଲାଗିଗଲା, ଦେଖନ୍ତୁ କେମିତି ଲାଗୁଛି। Wow, life is like a wow. ତ ଦେଖନ୍ତୁ, ସାର୍ ବି କହିକି ଯାଉଥିଲେ, ଆକ୍ଚୁଆଲି ଏଠି ଷ୍ଟିଲ୍ ସିଡ଼ି ଆହୁରି ହେଇଯିବ। ତ ତିନିଟା ଚାରିଟା ଷ୍ଟିଲ୍ ସିଡ଼ି ଲଗେଇଲେ ଲୋକ ଓହ୍ଲେଇବା ପାଇଁ ସୁବିଧା ହେବ। ଦେନ୍ ଯେଉଁଠି ଏଣ୍ଟ୍ରି କରିବେ, ସେଠି ଏକ୍ଜିଟ୍ କରିବେ। ତ ଦୁଇଟାକ ପଏଣ୍ଟ ଗୋଟେ ଜାଗାରେ ଅଛି, କାରଣ ଲୋକ ଅଧିକା ହେଇଗଲେ ସମ୍ଭାଳି ହେବନି, ସମ୍ଭାଳି କଣ୍ଟ୍ରୋଲ ହେଇଯିବ, ତ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁକା ସାର୍ ମାନେ କହିକିନା ଏବେ ଜଷ୍ଟ ଗଲେ, ଆହୁରି ଲୋକ ଆସୁଛନ୍ତି ଅବିକା। ଆଉ ଆମେ ଏବେ ଓହ୍ଲେଇବୁ। ଏଇଟା ବଢ଼ିଆ କରିନି ଫ୍ଲୋର୍ଟା।
ଏତେ ଚଉଡ଼ା, ଏତେ ତ ଚଉଡ଼ା ଅଛି।
ହଁ ପା।
କେତେ ଚଉଡ଼ା ଥାନ୍ତା ଲୋକ।
ଗଲ୍ଫ କୋର୍ସ ହେଇଛି, ଗଲ୍ଫ କୋର୍ସ ନାଇଁ, ଗଲ୍ଫ କୋର୍ସ ଏଇଟା ଆକ୍ଚୁଆଲି ହେଇନି କାମ, ଏଇଟା କାମ ଆହୁରି ହେବ।
ଗଲ୍ଫ କୋର୍ସଟା।
ରିସେପସନ୍ ସେଣ୍ଟର ହେଇଛି। ତ ଏଇ ଯେଉଁ ପାଦ ଚଲା ପଥକୁ କ'ଣ କହୁଛନ୍ତି? ପାଦ ଚଲା ପଥକୁ କ'ଣ କହୁଛନ୍ତି?
କ'ଣ ଅଛି ସାପ?
କାଇଁ, ସାପ କି? ହେଁ?
କେଡ଼େ ବଡ଼ ଦେଖିଲୁ, ଦେଖ।
ଇରେ ବାବା!
ନାଗ ସାପ।
ମାଇ ଗଡ୍! ଏମିତି କିଛି ପାର୍କ ଦୃଶ୍ୟ ଦେଖୁଥିଲେ। ଆହୁରି ବହୁତ ଜିନିଷ ହେବାର ଅଛି। ଆହୁରି ବହୁତ ଜିନିଷ ହେଲା ପରେ ହେଲେ ଠିକ୍ଠାକ୍ ହେବ। ଚାଲନ୍ତୁ, ଆମେ ଆସିଲା ବେଳୁ ଗୋଟେ ଅଲରେଡ଼ି ସାପକୁ ଦେଖିଲୁ। ତ ବଡ଼ ସାପଟା କ'ଣ ଥିଲା? ଢମଣା, ଢମଣା ସାପଟା ପୁରା ଦେଖିଲୁ। କାହିଁକିନା ଯେହେତୁ ତାଙ୍କର ଏଠି ବାସସ୍ଥାନ ଥିଲା, ସିଏ ଜଙ୍ଗଲ ଫଙ୍ଗଲ ଥିଲା, ସିଏ ରହୁଥିଲେ। ତ ସେଥିରେ ଜଙ୍ଗଲ ଫଙ୍ଗଲ କଟା ହେଇଗଲା ପରେ ସିଏ ତାଙ୍କ ଜାଗାକୁ ପୁଣି ପଳେଇବେ। ଆଉ ତ ଠିକ୍ ଅଛି, ଏମିତି ଯେଉଁ ଅଛନ୍ତି, ଏମିତି କିଛି ପଛପଟ ଦୃଶ୍ୟ। ପଛପଟେ ବି ଏକ୍ସଟେଣ୍ଡ କରିଦେଇଛନ୍ତି ପାଚେରୀ ଫାଚେରୀ, ଆପଣମାନେ ଦେଖିପାରୁଥିବେ। ଭାଇ ଆମର ଛିଡ଼ା ହେଇଛନ୍ତି। ଚାଲନ୍ତୁ, ଟିକେ ଫଟୋ ଫଟୋ ଉଠେଇଦେବା, ତାପରେ ବାହାରିବା। ଟୋଟାଲି ଆସିଗଲା। ଏବେ ରାତିର ଦୃଶ୍ୟ ଦେଖାଉଛି ପୁରା ଟୋଟାଲି। ଆପଣମାନେ ଦେଖନ୍ତୁ, ପାଣି ଟୋଟାଲି ଫାଉଣ୍ଟେନ୍ ହେଉଛି, ବହୁତ ହି ସୁନ୍ଦର ଲାଗୁଛି। ସମସ୍ତେ ଭରପୁର ମଜା ନେଉଛନ୍ତି ୟାର। ଅଲରେଡ଼ି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ଏଇଟା ଆପଣମାନଙ୍କର କଲରଫୁଲ୍ ଫାଉଣ୍ଟେନ୍ ଅଛି, ବହୁତ ସୁନ୍ଦର ଲାଗୁଛି। ଅଲରେଡ଼ି ଦେଖନ୍ତୁ, ପୁରା ଟୋଟାଲି କଲରଫୁଲ୍ ଅଛି, ପୁରା ଟୋଟାଲି ପୁରା ୟୁନିକ୍। ଓ ମାଇ ଗଡ୍, ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର। ଗୋଟେ ଲୋକ ସାଲ୍ୟୁଟ୍ କଲେଣି, ପାଣି ଫାଉଣ୍ଟେନ୍କୁ ଦେଖି ସାଲ୍ୟୁଟ୍ କରୁଛନ୍ତି, ମାନିବାକୁ ପଡ଼ିବ। ଠିକ୍ ଅଛି। ନା, ଏମିତି କିଛି ନାଇଟ୍ର ଦୃଶ୍ୟ ଆପଣ ଯଦି ଦେଖିପାରିବେ, ପାଣି ଟୋଟାଲି ଫାଉଣ୍ଟେନ୍ ହେଉଛି, ଟୋଟାଲି ପୁରା ଅଲଗା ଲେବୁଲର ପୁରା ପାର୍କଟା ପୁରା ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ରାତିର ଦୃଶ୍ୟ, ସବୁଆଡ଼େ ଲାଇଟ୍ ଲାଗିଯାଇଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ଅଧଘଣ୍ଟା ଅଛି, ଅଧଘଣ୍ଟା ଖଣ୍ଡେ ରହିଯିବା, ପଳେଇବା ଆଉ ହେଲା। 7ଟାରେ ତ ଓଭର ହବ। ଆଉ ଚାଲ, ସେ ଲାଇଟ୍ ପାଖକୁ ଚାଲ, ସେଇଠି ଟିକେ ବସିବା।
କୋଉ ଲାଇଟ୍?
ସେଇ ଆଗେ ଲାଇଟ୍। ଯିବା ଆଉ ବାହାରିକି। ଆଉ ଏଇଠି ପିଲାମାନଙ୍କର ସବୁ ପଡ଼ିଯାଇଛି, ଛୋଟ ଛୋଟ ନେଇ ବଡ଼ ବଡ଼ ଲୋକ ଯାଏଁ ସମସ୍ତଙ୍କର ଅଲରେଡ଼ି ଏଠି ବି ପଡ଼ିଯାଇଛି। ଏପଟେ ସବୁ ଜାଗାରେ ବାଥରୁମ୍ ବି ତିଆରି ହେଇଛି ଆପଣଙ୍କର, ଆକ୍ୱାଗାର୍ଡ଼ ଲାଗିଯାଇଛି, କିଛି ଅସୁବିଧା ନାହିଁ। ଆପଣ ଟୋଟାଲି ପାର୍କରୁ ଆସିକି ଗୋଟେ ବହୁତ ବଢ଼ିଆ ଜାଗାରେ ଆପଣ ଏନ୍ଜୟ କରିପାରିବେ। ତ ଥରେ ଆସନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଅବି କାର୍ଯ୍ୟକ୍ରମ ସରିଲା। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନ୍ ଜଣାଇବେ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ଏମିତି କିଛି ପାର୍କ ଦୃଶ୍ୟ ଥିଲା, ଆପଣମାନେ ଦେଖେଇଲି, ଯେଉଁଟା ନୂଆ ହେଇଯାଇଛି। ଆପଣ ଆସନ୍ତୁ, ଥରେ ବୁଲାବୁଲି କରନ୍ତୁ, ତାର ଭରପୁର ମଜା ନିଅନ୍ତୁ। ସବୁ ପୁରା ଟୋଟାଲି ଫ୍ୟାମିଲି ପାର୍କ ହେଇଗଲା, ଆଉ କିଛି ଅସୁବିଧା ନାହିଁ, ଡର ବି କିଛି ନାହିଁ। ତ ରହିଲି, ଜୟ ଜଗନ୍ନାଥ, ଲଭ୍ you.